ଜବରଦସ୍ତ। ମୋତେ ଇଚ୍ଛା ହେଲାଣି ଏବେ ଆକ୍ଟର ଫାକ୍ଟର ହେଇଯିବା ପାଇଁ। ତ ରକି ଭାଇର ଯେଉଁମାନେ ଫ୍ୟାନ୍, ତାଙ୍କ ନେଇ ଆହୁରି ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟା ଅଛି ଯେ ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ବାକି ଆଜି ମୁଁ ସକାଳୁ ସକାଳୁ, ସକାଳୁ ତ ନାଇଁ, ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ଏବେ ପାଖାପାଖି 11ଟା ଭଳିଆ ହେଇଗଲାଣି। ତ ଅବିକା ଉଠିକିନା, ମାନେ ଯେହେତୁ ରାତିରେ ଟିକେ ଲେଟ୍ରେ ଶୋଇଥିଲା, ଏଡ଼ିଟିଂ ଚାଲିଥିଲା ଗୋଟେ ବି ରୋଲ୍ଟା, ଯେଉଁଟାକି ତୁମେ ଦେଖି ସାରିବଣି। ଓଲାର S1 pro ମଡ଼େଲର ରିଭ୍ୟୁ ଭିଡ଼ିଓଟା ଚ୍ୟାନେଲରେ ଲାଇଭ୍ ଅଛି, ଲିଙ୍କଟା ପକାଉ, ଯାଇକି ଦେଖ। ମୁଁ ଗୋଟେ ଜିନିଷ ଦେଖିଲି, ତମେ ଯେଉଁ ଭିଡ଼ିଓଟା ବେଶୀ କଷ୍ଟ କରି ସୁଟ୍ କରୁଛ, ଯେଉଁଟାକି ବେଶୀ ମାନେ କଷ୍ଟ, ମାନେ ସବୁଠୁ ଏଡ଼ିଟିଂ ଇଏ ସିଏ, ଯାଇକି ଦୂରକୁ ଯାଇକି ସୁଟ୍ କର ଇଏ ସିଏ, ସେଇ ଭିଡ଼ିଓଟା ଜମାରୁ 250, 220, 230, 300 ଭିତରେ ଭ୍ୟୁଜ୍। ନର୍ମାଲ୍ ବ୍ଲଗ୍ସ, ଗୋଟେ ଖାଇବା ବ୍ଲଗ୍ ହେଇଗଲା କି ଗୋଟେ ସାଙ୍ଗ ସହିତ ମସ୍ତି ହେଇଗଲା କି, ସେଇ ଭିଡ଼ିଓ ଗୁଡ଼ା 500, 600, 700, ମଝିରେ ମଝିରେ 2K ବି ପଳାଉଛି। ତ ମାନେ କେଉଁ ଭଳିଆ, ମାନେ ମୁଁ ବୁଝିପାରୁନି କେଉଁ ଭିଡ଼ିଓ ବନେଇବି। ତ ଇଣ୍ଟରେଷ୍ଟିଂ, ମାନେ ଯେଉଁଟା ଲୋକଙ୍କୁ ଜାଣିବା ଦରକାର ଲୋକ ଜାଣୁନାହାନ୍ତି, ଯେଉଁଗୁଡ଼ା ଏଣ୍ଟରଟେନମେଣ୍ଟ ପାର୍ଟ ସେଗୁଡ଼ା ହିଁ ଲୋକ ଦେଖୁଛନ୍ତି। ତ ଏବେ ଗୋଟେ ସକାଳୁ ସକାଳୁ ମାନେ ଟେନସନ୍ ପୁରା, ଇନଷ୍ଟାଗ୍ରାମ ଖୋଲିବାକୁ ଇଚ୍ଛା ହେଉନି। ଇନଷ୍ଟାଗ୍ରାମ ଖୋଲିବ ମାନେ ଯେଉଁଆଡ଼େ ଦେଖିବ ଆଲିଆ ଭଟ୍ଟ, ରଣବୀର ସିଂ, ରଣବୀର ସିଂ କହୁଛି, ରଣବୀର କପୁର, ଆଲିଆ ଭଟ୍ଟ, ମାନେ ଶଳା ଲୋକମାନଙ୍କୁ ମୁଁ ବୁଝିପାରୁନି ଭାଇ, ସିଏ ତ ଭଲ ପାଉଥିଲେ, ସିଏ ତାଙ୍କର ଭାଇ ଖୁସିରେ ଅଛନ୍ତି, ତମେ ଭାଇ କ'ଣ ପାଇଁ ଏତେ କ'ଣ ଦରକାର? ତମେ ତମ ଲାଇଫ୍ ଉପରେ ଟିକେ ଫୋକସ୍ କର। ତ ସିଏ ଭଲ ପାଉଥିଲେ, ବାହା ହେଇଗଲେ, ଚାଲିଗଲେ, ତମେ ତମ ମାଣ୍ଡୁ ପାଠ କି ଘର ଲୋକ ତାଙ୍କ ଉପରେ ଟିକେ ଫୋକସ୍ କର। ଭାଇ ଚାଲିଛି ଗୋଟେ ରଣବୀର ଆଲିଆ, ରଣବୀର ଆଲିଆ, ମୁଣ୍ଡ ଟେନସନ୍, ଇନଷ୍ଟାଗ୍ରାମ ଖୋଲିବାକୁ ଇଚ୍ଛା ହେଉନି। ତ ଆଜି ହେଉଛି 15 ତାରିଖ, 15 ଏପ୍ରିଲ, 14 ତାରିଖ KGF release ହେଇଛି। ତ ଅବିକା ଯୁଆଡ଼େ ଦେଖିବ ଖାଲି KGF, KGF, KGF। କେଜିଏଫ୍ଟା ଆକ୍ଚୁଆଲି ହାଇପ୍ଟା ବଢ଼ିଆ କଥା, କାହିଁକିନା ଗୋଟେ ଏଡ଼େ ବଡ଼ ଫିଲ୍ମଟା, ଏଡ଼େ ବଡ଼ ମାନେ ସୁପରଷ୍ଟାର, ରକିଂ ଷ୍ଟାର ସବୁ କହିବାକୁ ଗଲେ, ତ ତାଙ୍କର ଫିଲ୍ମ ତ ହାଇପ୍ କର, ଖାଲି ରଣବୀର ଆଲିଆ ହେଲେ କିଛି ହେବନି। ତ ଅବିକା ଯେହେତୁ ଆଜି ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ତ ମୋତେ ଟିକେଟ୍ ହିଁ ମିଳିଲାନି, କାହିଁକିନା ଆଇନକ୍ସ ପୁରା ଫୁଲ୍, ସଙ୍ଗମ ପୁରା ଫୁଲ୍, ତାପରେ ଗ୍ରାଣ୍ଡ ତ ଏବେ କ'ଣ ବନ୍ଦ ହେଇଯାଇଛି, ତ ବୃନ୍ଦାବନ ବି ପୁରା ଫୁଲ୍, ମାନେ ସବୁ କଟକରେ ଯେତିକି ହଲ୍ ଥିଲା ସବୁ ଫୁଲ୍। ତ ସେକେଣ୍ଡ ଡେ ମୁଁ କହିଲି ଯାହା ବି ହେଲେ ଭାଇ ଆଜି ଯିବା, ବ୍ଲଗ୍ଟା ବି ଗୋଟେ ହେଇଯିବ, ତ ମଜାମସ୍ତି ହେଇକି ଗୋଟେ ଆସିବା। ତ ମୁଁ ଯାହା କହୁଥିଲି ଭାଇ କେହି ଯିବେନି ମୋ ସହିତ। ସେମାନେ କିଏ କହିଲା ମୋର ସାଙ୍ଗ ସହିତ ଯିବାର ଅଛି, ଦିବେଶ କହିଲା ନା ପରୀକ୍ଷା ଅଛି, ଇଏ ସେ କେହି ଯିବେନି। ତ ମୁଁ କହିଲି ହଉ ଚାଲ ଏକଲା ଯାଇକି ପଳେଇ ଆସିବା। ଆଉ ତ ଆଜି ମାନେ ମୁଁ ଅବିକା ପାଖାପାଖି ହେଇଗଲାଣି 11:30 ଭଳିଆ। ତ ଅବିକା ଯିବା ଟିକେ ଆଗେ ଦହିବରା ଖାଇଦେଇ ଆସିବା। ମୋତେ ଲାଗୁନି ଦହିବରା 11:30 ହେଲାଣି ରଖାଇ ଥିବେ କି ନଥିବେ, ଯିବା ଦେଖିଦେଇ ଆସିବା। ଆଉ ଗୋଟେ ଦହିବରା ଖାଇବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ମାନେ କି ଝାଳ ଓଦା, ମାନେ ପୁରା ଗାଧେଇ ପଡ଼ିବ ମଣିଷ ଆଉ କିଛି ଦିନ ହେଲେ। ସେ ଦହିବରା ବାଲା ଯେଉଁ ତମକୁ ରେକମେଣ୍ଡ କଲି, ସେଇଟା ବହୁତ ଭଲ କରେ, ସବୁ ଦହି ଚଟଣି, ରାଗ ଚଟଣି ସବୁ ଦିଏ। ସେ ଲୋକଟାର ଗୋଟେ ଦୋଷ, ତମେ ହାଫ୍ ମାଗିବ ସେ ଫୁଲ୍ ଦେଇଦେବ। ମାନେ ତମେ ଯଦି କହିବ ଭାଇ ହାଫ୍ ଗୋଟେ ଦିଅ, ସେ ଫୁଲ୍ ଦେଇଦେବ। ତାପରେ ପଇସା ହେଲା ବେଳକୁ 30 ଟଙ୍କା, ହଁ 30 ଟଙ୍କା 40 ଟଙ୍କା ନା, ତ ମୁଁ ପା ତମକୁ ହାଫ୍ କହିଥିଲି ନା, ଫୁଲ୍ ଖାଅ ଘରେ ଆଉ ଖାଇବନି, ଏନ୍ତା ଗାଲୁଆ ଲୋକଟା, ମାନେ ସବୁ ଠିକ୍, ଟିକେ ଗାଣ୍ଚିଲିଆ ଲୋକଟା। ଆଉ ତ ଭାଇ ଓ ଭଉଣୀ ମାନେ ଅବିକା ଗାଧେଇ ପାଧେଇ ପୁରା ରେଡ଼ି, ଅବିକା ଖାଇଦେବା। କ'ଣ ଅଛି ଦେଖୁଛି। ଆଉ ତ ଏଇଠି ଭାତ, ଡାଲି, ମିକ୍ସଚର୍, ଆଉ ସେଇଟା କ'ଣ ପଣସ ଭଜା ଗୋଟେ କ'ଣ ଏମିତି ହେଇକି, ଆଉ ଏଠି ଚିଲିକୋବି ପାଣି, ଆଉ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତ ଭାଇ ଆଉ ଭଉଣୀ ମାନେ ଅବିକା ପୁରା ଖିଆପିଆ ସରିଯାଇଛି, ଅବିକା ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇଯାଇଛି। ଅବିକା ଟାଇମ୍ ହେଇଯାଇଛି ପାଖାପାଖି ଠିକ୍ ମାନେ 1:45, 2ଟା ଭଳିଆ କେତେ ହେଇଯିବ, 2ଟା ପାଖାପାଖି ହେଇଛି। ତ ଅବିକା ମୁଁ ଭାବିଛି ମାନେ ଯେହେତୁ ସବୁ ଅଲଗା ସବୁ ମୁଁ ଦେଖୁଥିଲି ବୁକ୍ ମାଇ ଶୋରେ ସବୁ ଫିଲ୍ଅପ୍ ହେଇଯାଇଛି, କେବଳ ବୃନ୍ଦାବନଟା ମୋତେ ଲାଗୁଛି କାହିଁ ଫାଙ୍କା ଥାଇପାରେ, କାହିଁକିନା ସେଟା ଟିକେ ଶସ୍ତା ଇଏଟା। ତ ଅଲଗା ଗୁରା ମାନେ ଏସି ଏବେ କ'ଣ ନୂଆ ଲାଗିଛି, ପୁଷ୍ପା ଗଲାବେଳେ ତ ଭାଇ ଫ୍ୟାନ୍ ଲାଗିଥିଲା, ପୁରା ମୁଣ୍ଡ ଟେନସନ୍। ଯେହେତୁ ଭାଇ ଫିଲ୍ମଟା ମୋ ଦେଖିବାର ଅଛି, ଫ୍ୟାନ୍ ଥାଉ କି ଏସି ଥାଉ କି ବିନା ଫ୍ୟାନ୍ ଥାଉ ଭାଇ ଦେଖାହବ। ଭାଇ KGF ମାନେ ସେ ଯାହା ଥାଉ ଦେଖାହବ। ତାପରେ ଆସିକି ତମକୁ ଗୋଟେ ରିଭ୍ୟୁଟା ଦେବି, ରେକମେଣ୍ଡ କରିବି। ତ ବହୁତ ଜଣ ଦେଖି ସାରିବଣି ଯାଇକିନା, ତଥାପି ଗୋଟେ କହିଦେବି ମୋତେ ଯଦି ପର୍ସନାଲି ଭଲ ଲାଗିଲା। ତ 1ଟା ବାକି ମୁଁ ଦେଖିନଥିଲି, ଏଇ ମାନେ ଫିଲ୍ମ ଯେଉଁ 2ଟା ଯେବେ 14 ତାରିଖ ଲଞ୍ଚ ହେଲା, ତା 10 ଦିନ ଆଗରୁ ମୁଁ କ'ଣ ପୁଷ୍ପା ବେଳେ ଯେଉଁ ଆମାଜନ୍ ପ୍ରାଇମ୍ର ସବସ୍କ୍ରିପସନ୍ ନେଇଥିଲି, ତ ସେତିକି ମାନେ ନେଇଥିଲି ଯେଉଁ ପ୍ରାଇମ୍ରେ ଥିଲା 1ଟା ଦେଖିଦେଲି। 1ଟା ତ ବାକି ପୁରା ଖତରା, ମାନେ ଘୋଗା, ମାନେ ସେ ଫିଲ୍ମର ଗୋଟେ ଗୀତଟା ମୋତେ ବହୁତ ହି ଭଲ ଲାଗେ, ଯେଉଁ ନାଣି ନାଣି ତାରକନାର, ଆଉ ଗୋଟେ କ'ଣ ସେଟା ଯେଉଁ ଟୁନ୍ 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 ଟୁନ୍, ସେଇଟା ତ ଆହୁରି ଘୋଗା। ତ ଯିବା ଫିଲ୍ମ ଦେଖିବା ନାଇଁ ହଲ୍କୁ ଅବିକା।
ସଲାମ ରକି ଭାଇ। ତ ଭାଇ ଆଉ ଭଉଣୀ ମାନେ ଫାଇନାଲ୍ ଟିକେଟଟା ମିଳିଗଲା। ଅବିକା ଫାଙ୍କା ସେ 200 ଟଙ୍କାର ଯେଉଁ ଇଏଟା ବକ୍ସରେ ବୃନ୍ଦାବନ ଏସି ଲଗେଇ ଦେଇଛନ୍ତି, ଯେହେତୁ ରେଟ୍ ବଢ଼େଇ ଦେଇଛନ୍ତି, ନହେଲେ ଆଗରୁ 100 କେତେ ଟଙ୍କା ଥିଲା।
ତ 3ଟା ବେଳେ ଶୋ ଅଛି, ଅବି ଆହୁରି 45 ମିନିଟ୍ ଅଛି। ମୁଁ କ'ଣ କରିବି ଭାବୁଛି, ଏଇଠି ରହିଯିବା ଆଉ।
ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଫିଲ୍ମଟା ଦେଖିକି ଆଇଲି। ଭାଇ, କ'ଣ ହେଇଛି! ତ ସେଇ ଫିଲ୍ମ ଦୁଇଟା ୱାର୍ଡ଼, ଘୋ ଘା, ଯଦି ଅଲଗା ପ୍ରକାର, ୱାଣ୍ଡରଫୁଲ୍, ଅସମ୍, ଯାହା କହିପାରିବ। ଭାଇ, କି ଆକ୍ଟିଂ ଭାଇ! ରକିଂ ଷ୍ଟାର ୟାସର କି ଆକ୍ଟିଂ ଭାଇ, ଅଲଗା ପ୍ରକାର। ଆଉ ତା ଲୁକ୍, ତା ଷ୍ଟାଇଲ୍, ତା ଚାଲିବା, ତା କଥା କହିବା ଷ୍ଟାଇଲ୍, ଓହ ଜବରଦସ୍ତ। ମୋତେ ଇଚ୍ଛା ହେଲାଣି ଏବେ ଆକ୍ଟର ଫାକ୍ଟର ହେଇଯିବା ପାଇଁ। ତ ଅବିକା ଯେଉଁ ଫିଲ୍ମ ଦେଖିକି ଆଇଲି, ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗିଲା, ମାନେ ପୁରା ଅଲଗା ପ୍ରକାର ଡାଇଲଗ୍। ସେ ଗୋଟେ ଛୁଆଟା ଥିଲା, ଚାହା ନେଇକି ଆସିଥିଲା, ତ ସେଇ ପାର୍ଟଟା ପକେଇ ଦେଉଛି, ଖାଲି ଦେଖ। ମାନେ ସ୍ପଏଲରଟା ଜଷ୍ଟ ଟିକେ ନାକୁ ଦେଖାଉଛି, ସ୍ପଏଲର ଆଲର୍ଟ। ଯଦି ଆଗକୁ ଆଉ ଟିକେ ସ୍ପଏଲର ଥାଇପାରେ, ତ ଯାହାକୁ ଫିଲ୍ମ ଦେଖିବାର ଅଛି, ସ୍ପଏଲର ଜାଣିବାର ନାହିଁ, ଦେଖନି ଆଉ।
ये ले। अबे चाय तो पीने दे।
चाय से ज्यादा ग्लास महंगा है साहब।
कौन है रे तू?
हमारे यहाँ इसे रॉकी भाई कहते हैं साहब।
ତ ଏଇ ସିନ୍ଟା କେମିତି ଲାଗିଲା? ସେଇ ସିନ୍ ଭିଡ଼ିଓଟା ଲାଇକ୍ କରିଦିଅ। ବାକି ସେଇ ସିନ୍ଟା, ମାନେ ସେ ଚାହା ଦେବାକୁ ଆସିଥିଲା, ଚାହା କପ୍ ପଇସାଟା ମାଗୁଥିଲା, ସେ କହିଲା ମୁଁ କାଲି ଦେବି। ତାପରେ ସିଏ ଆଉ ଥରେ ଯେମିତି ଦେଖିଲା ରକି ଆସିଛି, ତ ଇଏ ପଇସା ମାଗିବାକୁ ପଳେଇ ଆଇଲା। ତ ଇଏ ଜାଣିଛି ରକି ଆସିଛି ମାନେ ଇଏ ଆଉ ବଞ୍ଚିବେନି, ତ ସାଙ୍ଗେ ସାଙ୍ଗେ ପଇସା ନେଇଯିବେ। ଆଉ ଜଣେ ଚାହା ତାର ପିଇନି, ଚାହାଟା ଥୋଇଥିଲା, ତା ଚାହା କପ୍ ଚାହା ଥିଲା, ସେ ନେଇଯାଉଛି। ସେ କହୁଛି କ'ଣ, ଆରେ ଚାହା ଅଛି, କ'ଣ ନେଇଯାଉଛୁ? ନା, ମୁଁ ଜାଣିଛି ଚାହାଠୁ ଅଧିକା ଦାମ ହେଉଛି ଗ୍ଲାସ୍, ଗ୍ଲାସ୍ଟା ବି ରହିବନି, ରକି ଯେହେତୁ ହେଇଛି ସବୁ ଛିନଛତର ଘୋ ଘା ହେଇଯିବ। ସେଇ ନାଇଁ ସେଇ ସିନ୍ଟା ମୋତେ ପୁରା ଖତରା ଲାଗିଲା। ମୁଁ ଏବେ ଫିଲ୍ମ ଦେଖି ଆସିଲାଣି ପରେ ମାନେ ଖାଲି ମୋ ମୁଣ୍ଡରେ ଖାଲି "Most powerful people come from most powerful places", ଖାଲି ସେଇ ଡାଇଲଗ୍ଟା ଖାଲି ମନରେ ଖାଲି ବାଜୁଛି। ଆଉ ଟନ୍ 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 ton ton. ତ ଭାଇ ଆଉ ଭଉଣୀମାନେ, ଯଦି ବି କିଏ ଦେଖିନା KGF 2ଟା, ତ ଯାଇକି ଦେଖ, ହାଇଲି ରେକମେଣ୍ଡେଡ଼ ଭାଇ, ମସ୍ତ ଘୋ ଘା ଫିଲ୍ମ ହେଇଛି। ତ ରକି ଭାଇର ଯେଉଁମାନେ ଫ୍ୟାନ୍, ତାଙ୍କ ନେଇ ଆହୁରି ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟା ଅଛି ଯେ KGF 3 ବି ଆସୁଛି, ନେକ୍ସଟ ଇୟର୍ ବୋଧେ ଆସିପାରେ। ସେମାନେ ଅଫିସିଆଲି ଲଞ୍ଚ କରିଦେଇଛନ୍ତି। ଯଦି ତମେ ପୁରା ଲାଷ୍ଟ ଯାଏଁ ଫିଲ୍ମଟା ଦେଖୁଛ, ପୁରା ଏଣ୍ଡିଂ ସିନ୍ର ଲାଷ୍ଟକୁ ସେ ଦେଖାଉଛି ଟିକେ, ଏମିତି ବହିଟା ଖୋଲୁଛି, KGF 3 ଲେଖି କଟ୍ ହେଇଯାଉଛି। ତ ସେଇଠି ଦେଖାଉଛି KGF 3 ଆସୁଛି। ତ ଭାଇ ଆଉ ଭଉଣୀମାନେ, ଆଜିର ଭିଡ଼ିଓଟା ଛୋଟିଆ ଥିଲା। ଆ ପରେ ମସ୍ତ ଘୋକା ବ୍ଲଗ୍ ସବୁ ପ୍ଲାନ୍ ହେଇକି ଅଛି, ସୁଟ୍ ବି ହେଇଯାଇଛି 3ଟା ଖଣ୍ଡେ। ତ ଏବେ ସିଡ୍ୟୁଲ୍ ହେଇଯାଇଛି, ଏଇ ସପ୍ତାହ ନେଇକି ବ୍ଲଗ୍ ପୁରା ରେଡ଼ି, ମାନେ ପୁରା ମସ୍ତ ମସ୍ତ ଘୋଗା ଫୁଡ୍ ବ୍ଲଗ୍ ଗୋଟେ, ଗୋଟେ ନୂଆ ଜିନିଷ ଡେଲିଭରି ବ୍ଲଗ୍ ଗୋଟେ, ଆଉ ଗୋଟେ ଟପ୍ ସ୍ପିଡ୍, ଓଲାର ଟପ୍ ସ୍ପିଡ୍, ହାଇପର ମୋଡ଼ରେ ଟପ୍ ସ୍ପିଡ଼ରେ କେତେ ଯିବ, ତାର ବି ଗୋଟେ ମସ୍ତ ବ୍ଲଗ୍ଟା ରେଡ଼ି ହେଇଯାଇଛି, ଆ ପରେ ଆସିବ। ତାପରେ ମସ୍ତ ଘୋଗା ବ୍ଲଗ୍ ସବୁ ଲାଇନ୍ଡ ଅପ୍ ହେଇକି ଅଛି, ଗୋଟେ ଗୋଟେ ଆସିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଯଦି ଫିଲ୍ମ ଦେଖିନା ଯାଇକି ଦେଖ, ମସ୍ତ ଘୋଗା ହେଇଛି, ପୁରା ଅଲଗା ପ୍ରକାର ଛିନଛତର ଯାହା କହିପାରିବ। ତାପରେ ମୋତେ ଏଇଠି ଇନଷ୍ଟାଗ୍ରାମରେ ଫଲୋ କଲେ ଯାଇ ଫଲୋ କରିପାରିବ, ମାଲଟୋକା_। ଫଟୋ ଫଟୋ ଲାଇକ୍ କରି ଛିନଛତର କରିଦେବ। ଆଉ I will see you guys in the next video. Bye bye.